ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ପବିତ୍ର କାଳୀପୂଜା ଅବସରରେ ଜଳେଶ୍ୱର ଉପକାରାଗାର ଅନ୍ତେବାସୀମାନଙ୍କ ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାରାଗାରର ସୁପରିଟେଣ୍ଡେଣ୍ଟ ଅନୁଷା ଷଡ଼ଙ୍ଗୀଙ୍କ କହିବା ଅନୁଯାୟୀ, ଜଳେଶ୍ୱର ଉପକାରାଗାର ଏକ ମଡେଲ ଜେଲ୍ ଭାବେ ଆଇଏସ୍ଓ ନମ୍ବର ଅନ୍ତର୍ଭୁକ୍ତ ହୋଇ 5ଟି ଜେଲ୍ ଭାବେ ସ୍ୱୀକୃତି ପାଇଛି। ତେଣୁ ଏଠାରେ ରହୁଥିବା ଅନ୍ତେବାସୀମାନଙ୍କର ପରିବର୍ତ୍ତନ ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯିବାର ଆବଶ୍ୟକତାକୁ ନଜରରେ ରଖି ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯାହାଫଳରେ କି ଜେଲ୍ ମଧ୍ୟରେ ରହି ମଧ୍ୟ ଅନ୍ତେବାସୀମାନେ ଜେଲ୍ର କଷ୍ଟ ଅନୁଭବ ନକରି ବରଂ ଏକ ଭଲ ସାମାଜିକ ପରିବେଶର ଅନୁଭବ କରିବେ, ସେଥିପ୍ରତି ନଜର ଦିଆଯାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ତେବାସୀମାନଙ୍କ ମଧ୍ୟରୁ ବହୁ ଅନ୍ତେବାସୀ ନାଚ ଓ ଗୀତରେ ଅଂଶଗ୍ରହଣ କରିଥିଲେ। ନୃତ୍ୟ ଶିକ୍ଷା ଫାଉଣ୍ଡେସନ ତରଫରୁ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ନୃତ୍ୟଗୁରୁ ସୁଶାନ୍ତ କୁମାର ବେହେରା କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ଜେଲ୍ ଅନ୍ତେବାସୀ ସହଯୋଗ କରିଥିଲେ।
Sir, sir.
Jailer cum superintendent, sub jail Jaleswar.
Madam, ଆଜି ଯେଉଁ ଅଭିନୟ ଉପରେ ଏଠାରେ ଦୀପାବଳି ପାଳନ କରାଯିବ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ମ୍ୟାଡ଼ାମ?
ମୁଖ୍ୟ ଉଦ୍ଦେଶ୍ୟ ଏଇଟା, ସାରା ଦେଶରେ ଦୀପାବଳି ପାଳନ କରାଯାଉଛି, କିନ୍ତୁ ଏଠି ମୁଁ ଚାହୁଁଛି ଜେଲ୍ ଭିତରେ ଅନ୍ତେବାସୀମାନେ କେମିତି ମାନେ ତାଙ୍କ ମନର ଉତ୍ସାହ ପାଇଁ ସେମାନେ କେମିତି ନିଆରା ଢଙ୍ଗରେ ପାଳନ କରାଯିବ, ସେଥିପାଇଁ ମୁଁ ଉଦ୍ୟମ କରିଛି। ଆଉ ଏଠି ଏଇ ୟାର ମୂଳ ଉଦ୍ଦେଶ୍ୟ ହେଲା କେମିତି ଏଠି ସେମାନେ ମନୋରଞ୍ଜନ, ବାହାରେ ଲୋକ ଯେମିତି ମନୋରଞ୍ଜନ କରିପାରୁଛନ୍ତି, ଏଠି ସେଇଭଳିଆ ମନୋରଞ୍ଜନ କରିବା ଦରକାର। ଏଇଟା ଆମର 5T ଅଣ୍ଡରକୁ ମାନେ ଆଇଏସ୍ଓ ମାର୍କ ପାଇଛି ଏଇଟା ଜଳେଶ୍ୱର ଜେଲଟା। ଆଉ ଏଇଟା କେବଳ ଆମର ଅନରେବଲ୍ ଡିଜି ସନ୍ତୋଷ ଉପାଧ୍ୟାୟ ସାର୍ଙ୍କ ଦ୍ୱାରା ଏଇଟା ଏଇ ମାନେ ଜେଲର ରିଫର୍ମେସନ୍ ଆଉ ତାଙ୍କର ଏନ୍ଜୟମେଣ୍ଟ ପାଇଁ ଏଇଟା ମୁଁ ଉଦ୍ୟମ କରିଛି, ଏଇ ଉଦ୍ୟମ। ଆଉ ଏଇ ଦିନଟାକୁ ମାନେ ସତ୍ୟର ଅସତ୍ୟର ସତ୍ୟର ଜୟ, ଅଧର୍ମର ଧର୍ମର ଜୟ, ତ ଏଇଟା ସେଥିପାଇଁ ନିଆରା ଢଙ୍ଗରେ ଏଇ ଉତ୍ସବଟା ପାଳନ କରିବା ପାଇଁ ମୁଁ ମାନେ ଇଚ୍ଛା କରିଛି।
ଜଳେଶ୍ୱରରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।